ଅକ୍ଷୟ ରଥ, ସଭାପତି, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ। ବର୍ତ୍ତମାନ ଆମ ଜନସାଧାରଣଙ୍କ, ମୋର ଅଭିଯୋଗ ନୁହଁ, ଚାରିଆଡ଼େ ଜନସାଧାରଣଙ୍କ ଅଭିଯୋଗ ଯେ ଆମର ଏଇ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ମାନେ ଜାଲ ସାର୍ଟିଫିକେଟ୍ ଦେଇ, ମାନେ ଶାରୀରିକ ଅକ୍ଷମ ଜାଲ ସାର୍ଟିଫିକେଟ୍ ଦେଇ ବହୁତ ଶିକ୍ଷକ ନିଯୁକ୍ତି ପାଇଛନ୍ତି।
କେଉଁଠି?
ସେମାନେ ବେଗୁନିଆ ବ୍ଲକରେ, ବେଗୁନିଆ ବ୍ଲକର ଉଚ୍ଚ ବେଗୁନିଆ ଶିକ୍ଷା ଅଧିକାରୀଙ୍କୁ ଦିଆଯିବ ଦାବିପତ୍ର ଯେ ସେମାନଙ୍କୁ ତୁରନ୍ତ ତାଙ୍କର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ। ସେମାନେ ପ୍ରକୃତରେ ଯେ ପ୍ରମାଣପତ୍ର, ସାର୍ଟିଫିକେଟ୍ ତାଙ୍କର ଯାଞ୍ଚ କରାଯାଉ। ସେମାନେ ଶାରୀରିକ ଅକ୍ଷମ କି ନୁହନ୍ତି ତାକୁ ଯାଞ୍ଚ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଯେଉଁମାନେ ନକଲି ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନେ ପାଠ ପଢ଼ାଉନାହାନ୍ତି। ତାପରେ ରାଜନୀତିରେ ସେମାନେ କେଉଁଠି ଆନ୍ଦୋଳନ କରିବେ, ଇଏ କରିବେ, ଖାଲି ଦରମା ବଢ଼ା ବୋଲି ରାଜନୀତିରେ ସେମାନେ ବାହାରୁଛନ୍ତି। ତେଣୁ ଏଇ ଯେଉଁ ଶିକ୍ଷକମାନେ ମାନେ ସ୍କୁଲକୁ ବି ଯାଉନାହାନ୍ତି, ମାନେ ପାଠ ପଢ଼ାଉନାହାନ୍ତି। ତେଣୁ ଜନସାଧାରଣଙ୍କ ଅଭିଯୋଗ କ୍ରମେ ମୁଁ ଆଜି ଦେଇଛି ଦରଖାସ୍ତ ବିଇଓଙ୍କୁ। ତାପରେ ଯଦି ବା ଏମାନେ ଏଇ ଶିକ୍ଷକଙ୍କ ଉପରେ ସେମାନେ କାର୍ଯ୍ୟକ୍ରମ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଏକ ମାସ ପରେ ଆମେ ତାକୁ ଧାରଣା ଦେବୁ ବୋଲି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏମାନଙ୍କ ଯେତେ ଟଙ୍କା ପାଇଛନ୍ତି ରାଜକୋଷକୁ ଫେରନ୍ତୁ।